ଖରାଦିନ ଆସିଗଲାଣି। ବାହାରକୁ ବାହାରିବା ମାତ୍ରେ ଦେହ ଜଳି ଯାଉଛି। ବାଇକ୍ ସାଇକେଲରେ ଯିବା ବି ଭାରି କଷ୍ଟ, ଆଉ ବିନା ଏସି ଥିବା କାରରେ ଯିବା ତାଠାରୁ ଅଧିକ କଷ୍ଟ। ତେବେ ଏତେ ସବୁ ଭିତରେ ମଧ୍ୟ ଆମକୁ ବାହାରକୁ ଯାଇ ନିଜ କାମ କରିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ସବୁ କାମ ଭିତରେ ବି ଆମକୁ ନିଜ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେବାକୁ ପଡ଼ିବ, କାରଣ ଖରାଦିନେ ସୂର୍ଯ୍ୟଙ୍କର ଯେଉଁଭଳି ପ୍ରକୋପ ରହିବ, ତାକୁ ସମ୍ଭାଳିବା ଭାରି କଷ୍ଟ। ପ୍ରବଳ ଖରା ଯୋଗୁଁ ଦେହରୁ ସବୁ ଜଳୀୟ ଅଂଶ ଶୁଖିଯାଏ ଆଉ ଶରୀର ଦୁର୍ବଳ ହୋଇଯାଏ। ତେଣୁ ଖରାଦିନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଅତ୍ୟନ୍ତ ଆବଶ୍ୟକ। ଆଉ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବାକୁ ହେଲେ ସର୍ବପ୍ରଥମେ ଆମେ ନିଜ ଖାଦ୍ୟ ପାନୀୟ ଉପରେ ଗୁରୁତ୍ୱ ଦେବା ଉଚିତ। ଅନ୍ୟ ଦିନ ଅପେକ୍ଷା ଖରାଦିନେ ଆମକୁ ନିଜ ଡାଏଟ୍ରେ କିଛି ପରିବର୍ତ୍ତନ କରିବାକୁ ପଡ଼େ, ନଚେତ୍ ଶରୀର ଅସୁସ୍ଥ ହେବାର ସମ୍ଭାବନା ଅଧିକ ରହିଥାଏ। ଖାଦ୍ୟ ପାନୀୟ ଉପରେ ଗୁରୁତ୍ୱ ନଦେଲେ ଏହି ଋତୁରେ ଡିହାଇଡ୍ରେସନ୍ ହେବାର ଅଧିକ ସମ୍ଭାବନା ରହିଥାଏ। ଖାଲି ସେତିକି ନୁହେଁ, ଶରୀରରେ ଭିଟାମିନ୍ ଓ ମିନେରାଲ୍ସର ମଧ୍ୟ ଅଭାବ ପରିଲକ୍ଷିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଏହି ଗ୍ରୀଷ୍ମ ଋତୁରେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ ଖାଇବା ଉଚିତ। ଖରାଦିନେ ଟମାଟୋ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ, କାରଣ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଓ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। ଏଥିରେ ଲାଇକୋପିନ୍ ଭଳି ଉପଯୋଗୀ ଫାଇଟୋକେମିକାଲ ମଧ୍ୟ ରହିଥାଏ, ଯାହାକି କ୍ୟାନ୍ସର ଭଳି ଦୂର ରୋଗକୁ ଭଲ କରିବାରେ ସାହାଯ୍ୟ କରେ। ଦହି। ଖରାଦିନେ ଦହି ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ହିତକର। ଦହି ଖାଇବା ଦ୍ୱାରା ଆମ ଶରୀର ଭିତରୁ ଥଣ୍ଡା ରହିଥାଏ। ଦହିରେ ଥିବା ପ୍ରୋଟିନ୍ ଯୋଗୁଁ ଆମକୁ ଅଧିକ ସମୟ ଯାଏଁ ଭୋକ ମଧ୍ୟ ଲାଗିନଥାଏ। ଯଦି ଆପଣ କିଛି ବି ଅନହେଲ୍ଦି ଖାଦ୍ୟ ଖାଇଛନ୍ତି, ତେବେ ତାର ପାର୍ଶ୍ୱ ପ୍ରତିକ୍ରିୟାରୁ ଆପଣଙ୍କୁ ଦହି ସୁରକ୍ଷିତ ରଖିଥାଏ। ଦହି ଖାଇବା ଦ୍ୱାରା ଶରୀରର ଅନେକ ସମସ୍ୟା ଦୂର ହୋଇଥାଏ। ଦହିରେ ପ୍ରୋବାୟୋଟିକ୍ ରହିଥାଏ, ଯାହା ପାଚନ ଶକ୍ତିକୁ ବଢ଼ାଇଥାଏ ଏବଂ ସୁସ୍ଥ ରଖିଥାଏ। କମଳା। କମଳାରେ ବହୁତ ମାତ୍ରାରେ ପୋଟାସିୟମ ରହିଥାଏ, ଯାହାକୁ ଖରାଦିନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଗ୍ରୀଷ୍ମ ଋତୁରେ ଝାଳ ମାଧ୍ୟମରେ ଶରୀରରୁ ପୋଟାସିୟମ ବାହାରିଯାଏ, ଯାହାଦ୍ୱାରା ମାଂସପେଶୀକୁ କଷ୍ଟ ହେବାର ସମ୍ଭାବନା ଅଧିକ ବଢ଼ିଥାଏ। ଏହି ଋତୁରେ କମଳା ଖାଇବା ଦ୍ୱାରା ଶରୀରରେ ଆବଶ୍ୟକ ପରିମାଣର ପୋଟାସିୟମ ରହିଥାଏ। କମଳାରେ 80% ରସ ଥାଏ, ଯାହା ଆପଣଙ୍କୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରେ। ବ୍ଲାକବେରୀ ଏବଂ ଇସବେରିଜ୍। ବେରିଜ୍ ଫାଇବରର ଏକ ଉତ୍ତମ ଉତ୍ସ। ଛୋଟ ଦେଖାଯାଉଥିବା ବେରିଜ୍ ଅନ୍ୟ ଗୁଣର ଭଣ୍ଡାର ରହିଥାଏ। ଏହା ଭିଟାମିନ୍ ସିରେ ପରିପୂର୍ଣ୍ଣ। ଏକ କପ୍ ବେରିଜ୍ରେ 8 ଗ୍ରାମ ଫାଇବର ମିଳିଥାଏ। ସେଉ ଓ ନାସପାତି, ଏହି ଦୁଇଟି ଜିନିଷ ଫାଇବରରେ ଭରପୁର। ଏଥିରୁ ଅଧିକ ପୋଷକ ତତ୍ତ୍ୱ ପାଇବା ପାଇଁ ଏହାକୁ ଚୋପା ସହ ଖାଇବା ଆବଶ୍ୟକ। ଖାଇବା ପୂର୍ବରୁ ଏହାକୁ ଭଲ ଭାବରେ ଧୋଇଦେବା ଉଚିତ। ଏଥିରେ ଫାଇବରର ମାତ୍ରା ଅଧିକ ରହିଥାଏ। Green tea. ଖରାଦିନେ ଗ୍ରୀନ୍ ଟି ଆପଣଙ୍କୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରେ। ଅଧ୍ୟୟନ ଅନୁଯାୟୀ ଗ୍ରୀନ୍ ଟି କର୍କଟ ରୋଗ ସହିତ ଲଢ଼ିଥାଏ ଏବଂ ହୃଦରୋଗର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। କେବଳ ସେତିକି ନୁହେଁ, ଏହା କୋଲେଷ୍ଟ୍ରଲ କମ୍ କରିବା ସହ ମେଟାବଲିଜିମକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଯଦି ଆପଣ ଗରମ ଦିନରେ ଗରମ ପାଣିରେ ଗ୍ରୀନ୍ ଟି ପିଇବାକୁ କଷ୍ଟ ଅନୁଭବ କରୁଛନ୍ତି, ତେବେ ଆପଣ ଏହାକୁ ଥଣ୍ଡା କରି ମଧ୍ୟ ପିଇପାରିବେ। ଏହା ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ। କଞ୍ଚା ସାଲାଡ। ଏହି ଋତୁରେ ସବୁଜ ପତ୍ର ଯୁକ୍ତ ପନିପରିବାର ଏକ ସାଲାଡ ନିଶ୍ଚୟ ଖାଆନ୍ତୁ। ନାରଙ୍ଗୀ ଏବଂ ସବୁଜ ପନିପରିବାର ସାଲାଡ ଶରୀରରେ ଭିଟାମିନ୍ ଏ ତିଆରି କରିବାରେ ପ୍ରସ୍ତୁତ କରେ। ଏହା ତ୍ୱଚାକୁ ସୂର୍ଯ୍ୟ କିରଣ ଦ୍ୱାରା ଦେଉଥିବା କ୍ଷତିରୁ ମଧ୍ୟ ରକ୍ଷା କରିଥାଏ। ଆପଣଙ୍କ ସାଲାଡରେ ଗାଜର, ତରବୁଜ, ଟମାଟୋ, ଅଙ୍ଗୁର ଏବଂ ଅଣ୍ଡା ମିଶାଇ ଆପଣ ଏହାକୁ ଅଧିକ ସୁସ୍ଥ କରିପାରିବେ। ତେବେ ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.nandighosatv.com ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ନମସ୍କାର।